ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ରୁଦ୍ର ଆଉ ରୁଦ୍ରାଂଶ ଖେଳି ଘରେ କ'ଣ କରୁଛନ୍ତି, ଶୋଇପଡ଼ିଛନ୍ତି। ପାଖ 11:30 ରାତି ହେଲାଣି। ଆଉ ମୁଁ ଏପଟ ସେପଟ ହେଉଥିଲି, କାହିଁକିନା ରୁଦ୍ର ନନା ଆସିନଥିଲେ, ପିଇସାଶୁଙ୍କ ଘରକୁ ଯାଇଥିଲେ, ଏମିତି ସବୁ ଦ୍ୱିପହରେ ଯାଇଥିଲେ। ସେଥିପାଇଁ ଆଜି ରୁଦ୍ରାଂଶ ପାଇଁ କି ରୁଦ୍ର ପାଇଁ ବି ଛତୁଆ ତିଆରି କରିପାରିନି, ସବୁ ଥୁଆ ହେଇଛି। ରୁଦ୍ରାଂଶ ବି ଖାଦ୍ୟ ଥୁଆ ହେଇଛି, ସେ ଦ୍ୱିପହରେ ଖାଇନି। ଆଉ ଏବେ ଘର ପରିଷ୍କାର କରିନେବି, ତାପରେ ରୁଦ୍ରାଂଶକୁ ଯାଇକି ତା ଖାଦ୍ୟ ତିଆରି କରିକି ତାକୁ ଖୁଆଇବି, ସେ ଶୋଇପଡ଼ିଛି। ଆଉ ସାଙ୍ଗମାନେ, ମୋତେ ତ ଭିଡ଼ିଓ ଆସେନି କି ଏଡ଼ିଟିଂ ଆସେନି, ଆଜି ଗୋଟେ ଦିନ ଲାଗିଲାଣି କରିବା ପାଇଁ। ଆଉ ଯାଉଛି ରୁଦ୍ରାଂଶକୁ ଖୁଆଇ ନେବି। ଆଉ ଏଇ ଯେଉଁ ବୋତଲଟା ଦେଖୁଛନ୍ତି, ଏଇଟା ମିଶୋରୁ ଆଣିଥିଲି ରୁଦ୍ରାଂଶ ପାଇଁ, ଷ୍ଟିଲ୍ ବୋତଲଟା। ଆଉ ଚାଲନ୍ତୁ ବାହାର ଦୃଶ୍ୟ ଦେଖିବା। ବହୁତ ଅନ୍ଧାର ହେଇଛି। ଯେହେତୁ ଦୁଇ ପୁଅ ଶୋଇପଡ଼ିଛନ୍ତି, ମୁଁ ଏପଟ ସେପଟ ହେଉଥିଲି, ରୁଦ୍ର ନନାଙ୍କୁ ଅପେକ୍ଷା କରିଥିଲି। ଚାଲନ୍ତୁ ଦେଖିବା, ରୁଦ୍ର ନନା ଆସିଲେଣି, ଏବେ ଆସିଲେ। ପାଖାପାଖି 12ଟା ରାତି ହେଲାଣି। 10ଟାରେ ଆସିବେ ବୋଲି କହିଥିଲେ, ସେ 12ଟା ହେଲାଣି, ଯେହେତୁ ଦୂର ବାଟ।
12ଟା ହେଲାଣି।
ଆଉ ଆମେ ସବୁ ଦ୍ୱିପହରେ ଯେହେତୁ ଆସିଥିଲୁ ଭାରି, କିଛି ଆଣିନଥିଲୁ ତ। ଆଉ ପିଇସା ପଠେଇଛନ୍ତି, ଭୋଜି ଥିଲା ଆଜି, 11 ଥିଲା ପିଇସାଙ୍କର, ଭୋଜି ପଠେଇଛନ୍ତି। ଆଉ ଦେଖନ୍ତୁ 12ଟା ହେଇଗଲା। ହଁ, କାଲି ବି 10 ହେଇଥିଲା, ଆମେ କେହି ଯାଇନଥିଲୁ। ରୁଦ୍ରାଂଶ ଯେହେତୁ ଛୋଟ ଅଛି, ସେଥିପାଇଁ ସେ ଆମ ପାଇଁ ପଠେଇଛନ୍ତି। ରୁଦ୍ର ଆଉ ରୁଦ୍ରାଂଶ ପାଇଁ ଡ୍ରେସ୍, ତାଙ୍କ ନନାଙ୍କ ପାଇଁ ଡ୍ରେସ୍, ଆମ ପାଇଁ ଲୁଗା। ଆଉ ରୁଦ୍ର ନନା ଏବେ ଯାଇଛନ୍ତି ବାହାରକୁ ଧୁଆଧୁଇ ହେବା ପାଇଁ, ଆସିଲେ ଆମେ ଖାଇନେବୁ। ମୁଁ ବି ଖାଇନି, ଏତେ ବେଳ ହେଲାଣି ଖାଇନି, ଅପେକ୍ଷା କରିଥିଲି। ଗୁଡ଼୍ ନାଇଟ୍ ସାଙ୍ଗମାନେ।